ଆମେ ଆନ୍ଦୋଳନ କରୁନାହୁଁ। ମୋ ସ୍ୱାମୀ ନିଜେ ମଧ୍ୟ କିଡ଼ନୀ ରୋଗୀ। ମୋ ସ୍ୱାମୀକି ଏମାନେ ଭୁଲ ମେଡ଼ିସିନ ଦେଇକି ଦୁଇଥର ମୋତେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଲା। ମୁଁ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସେକ୍ରେଟାରୀ। ତେଣୁ ମୁଁ କହିବି, କଟକ ମେଡ଼ିକାଲରେ ବିରାଟ ବଡ଼ କିଡ଼ନୀର ର୍ୟାକେଟ୍ ଚାଲିଛି, ଆଉ କିଡ଼ନୀ ର୍ୟାକେଟ୍ ସରକାର ଧରିବା ପାଇଁ ଚାହୁଁନାହାନ୍ତି। ସରକାରଙ୍କୁ ଏ ଯେଉଁ କିଡ଼ନୀ ର୍ୟାକେଟ୍ର ପଇସା, କିଡ଼ନୀ ବିକ୍ରିର ପଇସାରେ ଇଏ ସମସ୍ତଙ୍କୁ କିଣି ଦେଇଛନ୍ତି, ଯେଉଁଟାକି ତାଙ୍କ ଡକ୍ଟର ଅରୁଣ ଆଚାର୍ଯ୍ୟ ବିରୁଦ୍ଧରେ ଯେତେ ଆଲିଗେସନ୍ ଗଲା, ଯେତେ ରୋଗୀ ଲେଖିକି ଦେଲେ, ଯାହା ହେଲା ମଧ୍ୟ ଅରୁଣ ଆଚାର୍ଯ୍ୟଙ୍କୁ ଏପର୍ଯ୍ୟନ୍ତ କେହି ହଲେଇ ପାରୁନାହାନ୍ତି। ଚାରି ଚାରିଟା ପୋଷ୍ଟ, ପ୍ରଫେସର ପୋଷ୍ଟ ଖାଲି ପଡ଼ିଛି। ପିଲାମାନେ ପାଠ ପଢ଼ୁଛନ୍ତି ବିନା ପ୍ରଫେସରରେ, କିନ୍ତୁ ସରକାର ପୋଷ୍ଟ ଫିଲ୍ଅପ୍ କରୁନାହାନ୍ତି। ସେଇ କ୍ରିମିନାଲ ଡକ୍ଟର, ଯେଉଁ ଡକ୍ଟରଙ୍କ ନାଁରେ ଆମେ ଏବେ CBI ତଦନ୍ତ କରନ୍ତୁ, ଭିଜିଲାନ୍ସର ତଦନ୍ତ କରନ୍ତୁ, ସରକାରଙ୍କୁ ଆମେ ଗୁହାରି କରୁଛୁ।
ଆପଣଙ୍କର କ'ଣ ପ୍ରୋବ୍ଲେମ କରୁଛନ୍ତି?
ଆମର ପ୍ରୋବ୍ଲେମ୍ ଆଜ୍ଞା, ବ୍ୟାନ୍ ମେଡ଼ିସିନ ଦେଇକି ଆମକୁ 125 ଜଣଙ୍କୁ ମାରିଦେଲେ। ଯଦି ଜଣେ ଗୋଟିଏ ଲୋକକୁ ମାରୁଛି, ତାକୁ ଫାଶୀ ଦଣ୍ଡ ମିଳୁଛି, କିନ୍ତୁ ଇଏ ଡକ୍ଟର 125 ଜଣଙ୍କୁ ମାରିଲେ। ଆମେ ତାର ପ୍ରୁଫ୍ ମଧ୍ୟ ସରକାରଙ୍କୁ ଦେଇଛୁ, କିନ୍ତୁ ବ୍ୟାନ୍ ମେଡ଼ିସିନ, ଯେଉଁ ମେଡ଼ିସିନ ଭିତରେ ଖାଲି ପାଉଁଶ ଥିଲା, ସେ ମେଡ଼ିସିନ ଦେଇକି ବିନା ପ୍ରଫେସରରେ, ବିନା ଆପଣ କହିବେ ପ୍ଲାଜମା ହେଉଛି ବିନା ବାୟୋପ୍ସିରେ ହେଲା।
କେମିତି ମାରିଲେ?
ତେଣୁ ଏମାନଙ୍କୁ ଟ୍ରିଟମେଣ୍ଟ ଜଣେ ପ୍ରଫେସରଙ୍କ ବିନା କେବେ ଟ୍ରାନ୍ସପ୍ଲାଣ୍ଟ ହେଇପାରେନି। 3 ବର୍ଷ ହେଲା।
ଆଚ୍ଛା, ମେଡିସିନ ତ ସରକାର ଦଉଛନ୍ତି, ମେଡିସିନ ଏମାନେ ତ ଗଭର୍ଣ୍ଣମେଣ୍ଟ ମେଡିସିନ ହିଁ ଲେଖିବେ।
ଏମାନେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଲେଖୁଛନ୍ତି ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିସିନରେ ବ୍ୟାନ୍ ମେଡ଼ିସିନ ଯେଉଁ ସେ ତ ତାଙ୍କ ତାଙ୍କ ଭିତରେ ସଲାସୁତୁରା ଥିଲା, ତାଙ୍କ ତାଙ୍କ ଭିତରେ ସଲାସୁତୁରା ଥିଲା।
ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ମେଡିସିନ କେମିତି ଦଉଛି?
ଆମେ ତ ସେଇଆ
ଯଦି ଗଭର୍ଣ୍ଣମେଣ୍ଟ ମେଡିସିନକୁ ବ୍ୟାନ୍ କରିଛି ତାହେଲେ
ଆଜ୍ଞା, କେତେ ଦିନ ହେଲାଣି ଏମିତି ବ୍ୟାନ୍ ମେଡିସିନ ଦିଆଯାଉଛି ଆପଣ?
2022ରୁ ଦିଆ ହେଉଥିଲା, ତାପରେ ମଝିରେ ଟିକେ ବନ୍ଦ କରିଦେଲେ, ପୁଣି ଆମକୁ ଧାରଣାରୁ ଉଠେଇ ଦେଲେ, ପୁଣି ଭଲ ମେଡ଼ିସିନ ଦେଲେ, ତାପରେ ପୁଣି ବ୍ୟାନ୍ ମେଡ଼ିସିନ ଦେଲେ।
ଯେତେବେଳେ
ଡାକ୍ତର ଶୁଣନ୍ତୁ, ଜଣେ ଟ୍ରାନ୍ସପ୍ଲାଣ୍ଟ କରେ କ'ଣ ପାଇଁ? ଯେ ସୁସ୍ଥ ରହିବା ପାଇଁ। ଟ୍ରାନ୍ସପ୍ଲାଣ୍ଟ କରିକି ସେ ପୁଣି ଡାୟାଲିସିସ୍ ହେଉଛି। ତେଣୁ ଯଦି ଜଣେ ଟ୍ରାନ୍ସପ୍ଲାଣ୍ଟ କଲା, ଜଣେ ଜଣକୁ କିଡ଼ନୀ ଦଉଛି, ଜଣେ ନଉଛି, ତାପରେ ସେ ଡାୟାଲିସିସ୍ ହେଉଛି, ତାହେଲେ ସେ ଟ୍ରାନ୍ସପ୍ଲାଣ୍ଟ କରାହେଉଛି କାହିଁ?
ଆଜ୍ଞା, ଯେତେବେଳେ 2000।
ବ୍ୟାନ୍ ମେଡିସିନ ବୋଲି ଜାଣିଲେ କେମିତି?
ବ୍ୟାନ୍ ମେଡ଼ିସିନ ବୋଲିକି ସେତେବେଳେ ଚଣ୍ଡିଗଡ଼ RDTL ଯେଉଁ ମେଡ଼ିସିନ ବ୍ୟାନ୍ କରିଥିଲା 2018 ମସିହାରେ, ସେଇ ମେଡ଼ିସିନ ଏମାନେ 2021 ମସିହାରେ ଦେଉଥିଲେ। ସେ ବ୍ୟାନ୍ରେ ମଧ୍ୟ ଆମେ ତାଙ୍କୁ ଦେଇଛୁ ସବୁ ରିପୋର୍ଟ ଆଜ୍ଞା, ଆମେ ତାଙ୍କୁ ଦେଇଛୁ
ମ୍ୟାଡ଼ାମ, ଗୋଟେ ଅଭିଯୋଗ ଆସୁଛି ଯେ କିଛି ମେଡିସିନ କମ୍ପାନୀ ମାନେ ତାଙ୍କ ମେଡିସିନକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ସେମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ମେଡିସିନ ବନ୍ଦ ହେଇଯାଉ ବୋଲି।
ଆଜ୍ଞା। ସେଇ କଥା ତାହେଲେ ଶୁଣନ୍ତୁ, ତା ମାନେ ଡକ୍ଟର ଚିତ୍ତରଞ୍ଜନ କର, ଯିଏକି ମାନେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି ଚିତ୍ତରଞ୍ଜନଙ୍କର, ତାଙ୍କୁ ଯେତେବେଳେ ସରକାର ନବୀନ ପଟ୍ଟନାୟକ ସସମ୍ମାନ ବିଦା କରିଥିଲେ, ସିଏ ବି ମେଡ଼ିସିନ କମ୍ପାନୀ କବଳରେ ଥିବେ ବୋଧେ। ଯଦି ଡକ୍ଟର ଚିତ୍ତରଞ୍ଜନଙ୍କର ଲେଖୁଥିଲେ, ଆମେମାନେ ସୁସ୍ଥ ଥିଲୁ। ମୁଁ ତ ସେତେବେଳେ ଯେଉଁ ରାଧାରମଣ ମହାନ୍ତିକି ଚ୍ୟାଲେଞ୍ଜ କରିଥିଲି, ଆଜ୍ଞା ଆମକୁ ଜେଲରେ ପୁରାନ୍ତୁ, କେଉଁ ମେଡ଼ିସିନ କମ୍ପାନୀ ଆମକୁ ନେଇକି ମେଡ଼ିସିନ କମ୍ପାନୀ ଦ୍ୱାରା ଆମେ ପ୍ରଭାବିତ, ତାହେଲେ ଚିତ୍ତରଞ୍ଜନ କରଙ୍କ ପ୍ରଫେସରର କାଟି ଦିଅନ୍ତୁ ତାଙ୍କର ଲାଇସେନ୍ସ। ଚିତ୍ତରଞ୍ଜନ କର ତାମାନେ ମେଡ଼ିସିନ କମ୍ପାନୀ କବଳରେ ଥିଲେ। ଆଉ ଇଏ ଯେଉଁ ଆସୋସିଏଟ୍ ପ୍ରଫେସର ଅରୁଣ ଆଚାର୍ଯ୍ୟ କିଡ଼ନୀ ରାକେଟରେ ରହିଛି, ଯେଉଁ ଅରୁଣ ଆଚାର୍ଯ୍ୟ କିଡ଼ନୀ ବିକ୍ରି କରୁଛନ୍ତି, ଯେଉଁ ଟ୍ରାନ୍ସ ପ୍ରୁଫ୍ ଆଜ୍ଞା ଆମେ ସରକାରଙ୍କୁ ଦେଇଛୁ, ସବୁ ସରକାରଙ୍କୁ ଦେଇଛୁ କିଡ଼ନୀ ପ୍ରୁଫ୍।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଯୋଉଟା କି?
ତା ପାଇଁ ମଧ୍ୟ ଜଣେ ଡକ୍ଟରଙ୍କର ପ୍ରୁଫ୍ ଦେଇଛୁ, ଡକ୍ଟର ରଞ୍ଜନ ମହାନନ୍ଦାଙ୍କର ପ୍ରୁଫ୍ ଦେଇଛୁ। ତାଙ୍କୁ ସେ ଏଇଠି 1.5 ବର୍ଷ ରଖାଗଲା। 1.5 ବର୍ଷ ରଖାଯାଇକି NOC ମଧ୍ୟ କଟକ ମେଡ଼ିକାଲ ପାଇଁ ଦିଆଗଲା। ତାପରେ ତାଙ୍କୁ 8 ଦିନର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ତାଙ୍କୁ କହିଲେ, ଯାଅ ତମେ କେୟାରରେ କରିବ।
ଆଚ୍ଛା ମ୍ୟାଡ଼ାମ, ଆପଣ ବର୍ତ୍ତମାନ କେତେ ଦିନ ହେଲା?
ଆମେ ଟ୍ରିଟମେଣ୍ଟ ହେବୁ କେମିତି ଆଜ୍ଞା? ଆପଣଙ୍କର ଡାକ୍ତର ଥିଲେ ତ ଆମେ ଟ୍ରିଟମେଣ୍ଟ ହେବୁ। ଯିଏ ତ ଆସିଲେ ଟ୍ରାନ୍ସପ୍ଲାଣ୍ଟ ପାଇଁ ସିଏ ତ ମଲେ, ତାହେଲେ ଆମେ ଟ୍ରିଟମେଣ୍ଟ ହେବୁ କେମିତି ଆଜ୍ଞା? ଜଣେ ପ୍ରଫେସର ନିଯୁକ୍ତି କରାଯାଉ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ରିସେଣ୍ଟ ପ୍ରଫେସର ନିଯୁକ୍ତି କରାଯାଉ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ପଢ଼ିବେ କେମିତି ଆଜ୍ଞା? NMCର ଗାଇଡ଼ଲାଇନ୍ ମଧ୍ୟ ଏମାନେ ଉଲ୍ଲଂଘନ କରୁଛନ୍ତି।
ଏ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେଣି?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ସବୁ ମନ୍ତ୍ରୀ ଯେତେ ମନ୍ତ୍ରୀ ଅଛନ୍ତି ଆମେ ଭେଟିଛୁ।
କ'ଣ ପ୍ରତିକ୍ରିୟା?
ହଁ ହଁ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକାର ହେଇନି। ଯେମିତି ଆମେ ନବ ଦାସଙ୍କ ଘର ଘେରାଉ କରିଥିଲୁ, ଆଜି ଆପଣଙ୍କୁ ଟ୍ରେଲର ଦେଖାଇଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିବୁ।
କେବେ ଘେରାଉ କରିବେ?
କେବେ ଘେରାଉ କରିବୁ? ଆମେ ଦେଲୁ, ଏବେ 7 ଦିନ 8 ଦିନ ସମୟ ଦେଉଛୁ, ତାପରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର।
ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା କରିବେ କି ଏ ବିଷୟ ନେଇ?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଗେ ଆମେ ବହୁତ ଥର ଆସିକି ଫେରେଇ ଗଲୁଣି। ଥରେ ଦେଖା କରିଥିଲୁ, ଦୁଇଥର ଦେଖା କରିଥିଲୁ, ଦେଖା କରିପାରୁନାହୁଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିପାରିନାହୁଁ। ଆପଣ କୁହନ୍ତୁ, ଆମ ଭିତରେ ଡୋନର, ଆମ ଭିତରେ ରିସିପିଏଣ୍ଟ, ଆମ ଭିତରେ କିଏ ଦେଇଛି, କିଏ ନେଇଛି? ଏ ଯେଉଁ ଖରା, ମାନେ 30 ଡିଗ୍ରୀ 35 ଡିଗ୍ରୀ ଖରାରେ ଆମେ କେମିତି କ'ଣ ଏଠି ଅଖିଆ ପିଆ।
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ କେବେ ଯାଇଥିଲେ କି?
ମୁଖ୍ୟମନ୍ତ୍ରୀଙ୍କୁ ଯାଇଛୁ, ଭେଟିଛୁ। ଯେତେବେଳେ ସେ ଗ୍ରିଭାନ୍ସ କରିନଥିଲେ, ନୂଆ ନୂଆ କି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଦେଖିଥିଲେ।
କହିଲେ ଘେରାଉ କରିବେ, କେତେ ଦିନ ସମୟ ଦଉଛନ୍ତି ମନ୍ତ୍ରୀଙ୍କୁ?
ମନ୍ତ୍ରୀଙ୍କୁ ଆମେ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ମନ୍ତ୍ରୀ କିଛି ନ କରନ୍ତି, ତାହେଲେ ଆମେ ମନ୍ତ୍ରୀ ଯେମିତି ନବ ଦାସ ଘର ଘେରାଉ କରିଥିଲୁ, ମନ୍ତ୍ରୀଙ୍କ ଘର ଘେରାଉ କରିବୁ।